ହଁ ଦର୍ଶକ ବନ୍ଧୁ, ଅଲିଉଡ଼ ଜଗତର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଲେ ବହୁତ ବଡ଼ ଖୁସି ଖବର। ଏହି ଖୁସି ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି କିଛି ବର୍ଷ ପୂର୍ବରୁ ବର୍ଷା ଏବଂ ଅନୁଭବଙ୍କ ବିବାଦକୁ ନେଇ ସମାଧାନର ନାଁ ନେଉନଥିଲା। ଅର୍ଥାତ୍ କୋର୍ଟରୁ ଘର, ଘରରୁ କୋର୍ଟ ହୋଇ ଥକି ପଡ଼ିଥିଲେ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ସେପଟେ କୋର୍ଟର ଶେଷ ଘୋଷଣା ତାରିଖ ପରେ ତାରିଖ ଘୁଞ୍ଚି ଚାଲିଥିଲା। ଆଉ ଏତିକି ବେଳେ ବର୍ତ୍ତମାନ ଏକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ଏ ଖବରଟି ହେଉଛି, ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଲେ ବହୁତ ବଡ଼ ଖୁସି ଖବର। ଆଉ ଏ ଖବର ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଜାଗୃତି ଶୁକ୍ଳା। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ଦୀର୍ଘ 25 ବର୍ଷ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିବା ଅନୁଭବ ଓ ବର୍ଷାଙ୍କର ଅନେକ ଫ୍ୟାନ୍ସ ଅଛନ୍ତି। ଅର୍ଥାତ୍ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଫ୍ୟାନ୍। କାରଣ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଅଭିନୟ ତାଠାରୁ ଆହୁରି ସୁନ୍ଦର। ସେଥିପାଇଁ ଦୁହେଁ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ଏବଂ ବର୍ଷା ପ୍ରିୟଦର୍ଶିନୀ ନିଜର ଅଭିନୟ ପାଇଁ ଅନେକ ଷ୍ଟେଟ୍ ଆୱାର୍ଡ଼ ମିଳିବା ସହିତ ଅନେକ ଦର୍ଶକମାନଙ୍କର ଭଲ ପାଇବା ପାଇ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଫେମସ୍ ହେବା ଆଗରୁ ମଧ୍ୟ ବର୍ଷାଙ୍କ ସହ ଅନୁଭବଙ୍କର ଦେଖା ହୋଇଥିଲା। ବହୁତ ଦିନ ଆଗରୁ ମଧ୍ୟ ଅନୁଭବ ବର୍ଷା ମିଶି ଅନେକ ଚଳଚ୍ଚିତ୍ର କରିଛନ୍ତି। ଆଉ ଏହି ସିନେମା କରିବା ସମୟରେ ଅନୁଭବ ବର୍ଷାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେଇ ପ୍ରେମକୁ ନେଇ ଦୁହିଁଙ୍କ ପରିବାର ଲୋକେ ରାଜି ନଥିଲେ, କିନ୍ତୁ ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ଜିଦ୍ କରି ବସିଥିଲେ। ଏବଂ ସେ ଦୁହେଁ କହିଥିଲେ କି ଆମେ ଦୁହେଁ ଦୁହିଁଙ୍କୁ ଯଦି ବିବାହ ନ କରିପାରିବୁ, ତାହେଲେ ଆମେ ଦୁହେଁ ଆଉ କାହାକୁ ବିବାହ କରିବୁ ନାହିଁ। ଏବଂ ଶେଷରେ ଦୁହିଁଙ୍କ ପରିବାର ଲୋକେ ରାଜି ହୋଇଥିଲେ। ପରେ ଅନୁଭବ ଆଉ ବର୍ଷା ପରସ୍ପରକୁ ବିବାହ ମଧ୍ୟ କରିଥିଲେ। ଆଉ ଦୀର୍ଘ ଦିନ ଧରି ଦୁହିଁଙ୍କର ହସ ଖୁସିର ସଂସାର ମଧ୍ୟ ଚାଲିଥିଲା। ଆଉ ହଠାତ୍ କାହାର କେଜାଣି କୁନଜର ପଡ଼ିଗଲା। ତାପରେ ଦୁହେଁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଦୁହିଁଙ୍କର ବିବାଦ ଏମିତି ମୋଡ଼ ନେଇଥିଲା ଯେ ଦୁହେଁ କୋର୍ଟର ଆଶ୍ରୟ ମଧ୍ୟ ନେଇଥିଲେ। ଆଉ କୋର୍ଟର ଆଶ୍ରୟ ନେବା ପରେ ଛାଡ଼ପତ୍ରର ତାରିଖ ମଧ୍ୟ ଫାଇନାଲ ହୋଇଥିଲା। ଆଉ ଛାଡ଼ପତ୍ର ପରେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ବିବାହ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ଛାଡ଼ପତ୍ର ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିନଥିଲେ ଅଭିନେତ୍ରୀ ବର୍ଷା। ସେ ଏକା ରହି ନିଜ ଜୀବନ ସହ ସଂଘର୍ଷ କରି ନିଜର କ୍ୟାରିୟର ଗଢ଼ିଥିଲେ ବର୍ଷା। ଆଉ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଇପିଏସ୍ ଅଫିସର ହୋଇଥିବାର ନଜର ଆସୁଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ରିଏଲ୍ ଲାଇଫ୍ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଇପିଏସ୍ ଅଫିସର ନୁହନ୍ତି, ବରଂ ତାଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଥିବା ନୂଆ ଫିଲ୍ମ ମୁଁ ଆଇପିଏସ୍ ଅଫିସର ଚଳଚ୍ଚିତ୍ରରେ ଆଇପିଏସ୍ ଅଫିସର ଚରିତ୍ରରେ ଅଭିନୟ କରୁଛନ୍ତି ବର୍ଷା, ଯାହାର ଅନେକ ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏଥିରେ କୌଣସି ସତ୍ୟତା ନାହିଁ, ବରଂ ଏହା ଏକ ଗୁଜବ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁଭବ ଏବଂ ବର୍ଷାଙ୍କର ଅଭିନୟ କେମିତି ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.